Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ କାଲି ଅଛି। ସେଥିପାଇଁ ତୁମର କିଛି ମୁଁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ ନେଇକି ଆସିଛି। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଫାର୍ଷ୍ଟ ତୁମର କ'ଣ ଅଛି ନା MIL ଅଛି। ଚାଲ ଦେଖିନେବା ସବଜେକ୍ଟିଭ କ୍ୱେଶ୍ଚନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଦେଇଛି, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ପ୍ରାୟ 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର ଦେଇଛି, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଉଛନ୍ତି, ଆଲୋଚନା କର। କିମ୍ବାରେ ଦେଇଛି, ପଠିତ କବିତା ଅବଲମ୍ବନରେ ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, 5 ମାର୍କ ରହିବ। ତାପରେ ଦେଖ କ'ଣ ଦେଇଛି, ଖ ନମ୍ବର କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। କିମ୍ବାରେ ଦେଇଛି, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ ପିଲାମାନେ, 5 ମାର୍କ ରହୁଛି। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା, ସପ୍ରସଙ୍ଗ ସରଳାର୍ଥ ଲେଖ 50ଟି ଶବ୍ଦ ମଧ୍ୟରେ। କ ନମ୍ବରରେ ଦେଇଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଦ୍ୟା ଭାନୁ ଦୋଷୀ ହେଲେ ବଞ୍ଚାଇ ଦଇବ ସେ। କିମ୍ବାରେ ଦେଇଛି, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଗୋଟେ କ୍ୱେଶ୍ଚନ୍ ପିଲାମାନେ ସରଳାର୍ଥ ଲେଖିବ, 50ଟି ଶବ୍ଦ ମଧ୍ୟରେ ଲେଖିବ, 5 ମାର୍କ ରହିବ ପିଲାମାନେ। ବୁଝିହେଲା? ଗୋଟେ ପଦ୍ୟରୁ ପଡ଼ିବ ଆଉ ଗୋଟେ ଗଦ୍ୟରୁ କ୍ୱେଶ୍ଚନ୍ ଆସିବ। ଦେଖ, ଖ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। କିମ୍ବାରେ କ'ଣ ଦେଇଛି ନା, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ପର୍ଦ୍ଧି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, 5 ମାର୍କ ରହୁଛି। ବୁଝିହେଲା? ବୁଝିହେଲା ପିଲାମାନେ? ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ପ୍ରାୟ 200ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରସଙ୍ଗରେ ପ୍ରବନ୍ଧ ଲେଖ। 200ଟି ଶବ୍ଦ ମଧ୍ୟରେ ଲେଖିବ, ଗୋଟିଏ ପ୍ରବନ୍ଧ ଲେଖିବ। ତିନିଟା ଦେଇଛି। ଫାର୍ଷ୍ଟ ଦେଇଛି ଦୂରଦର୍ଶନ, ସେକେଣ୍ଡରେ ଦେଇଛି ଓଡ଼ିଶାର ପ୍ରାକୃତିକ ସମ୍ପଦ, ତୃତୀୟରେ ଦେଇଛି ଶୀତକାଳୀନ ପଲ୍ଲୀର ପ୍ରକୃତି। 10 ମାର୍କ ରହୁଛି ପିଲାମାନେ, ଗୋଟିଏ ତୁମେ ପ୍ରବନ୍ଧ ଲେଖିବ। ବୁଝିହେଲା? ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଲେଖ। ହେଲା, ଗୋଟେ ପତ୍ର ଦେଇଛି, ଦୁଇଟା ପତ୍ର ଦେଇଛି, ତୁମେ ଗୋଟେ ପତ୍ରର ଆନ୍ସର୍ ଲେଖିବ। ନିକଟରେ ଦେଖିଥିବା କୌଣସି ଯାତ୍ରା ବା ଉତ୍ସବର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, କିମ୍ବା ତୁମ ବିଦ୍ୟାଳୟରେ ସରସ୍ୱତୀ ପୂଜା କିପରି ପାଳନ କଲ ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ପତ୍ର ଲେଖ। ତାପରେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଖ ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ତୁମ ଅଞ୍ଚଳରେ ରାସ୍ତାଘାଟର ମରାମତି ପାଇଁ ରାଜ୍ୟପାଳଙ୍କ ନିକଟକୁ ଦରଖାସ୍ତ ଲେଖ। କିମ୍ବାରେ ଦେଇଛି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ପାଇଁ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ବୁଝିହେଲା? ଦୁଇଟି ଦରଖାସ୍ତ ଦେଇଛି, ତା ଭିତରେ ଗୋଟେ ଦରଖାସ୍ତ ଲେଖିବ, ଗୋଟେ ପିଲାମାନେ 5 ମାର୍କ ରହୁଛି। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରତିଟି ଉତ୍ତର ପ୍ରାୟ 25ଟି ଶବ୍ଦରେ ହେବା ଆବଶ୍ୟକ। 10 ମାର୍କ ରହୁଛି ପିଲାମାନେ। ଅନୁଚ୍ଛେଦ ଦେଇଛି, ତା ଭିତରୁ କ୍ୱେଶ୍ଚନ୍ ପିଲାମାନେ ଦେଇଛି ପାଞ୍ଚଟି ଦେଇଛି, 2 ମାର୍କ ଲେଖା ଦେଇଛି। 25ଟି ଶବ୍ଦ ମଧ୍ୟରେ ତୁମେ ଉତ୍ତର ଲେଖିବ। ପିଲାମାନେ ଦେଖ ଅନୁଚ୍ଛେଦଟି, ପିଲାମାନେ ଭିଡ଼ିଓଟିକୁ ପଜ୍ କରିକି ଅନୁଚ୍ଛେଦଟି ପଢ଼ିନେବ। ମୁଁ ଖାଲି କ୍ୱେଶ୍ଚନ୍ଟି ବନଉଛି, କ'ଣ କ'ଣ ଦେଇଛି ଦେଖ। ଅରୂପ ସତ୍ୱ କହିଲେ କ'ଣ ବୁଝାଏ? ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ପ୍ରକୃତ ଶିକ୍ଷା ଆମେ କାହାକୁ କହିପାରିବା? ତୃତୀୟ କ୍ୱେଶ୍ଚନ୍ ଦେଇଛି, କର୍ମର ମନୁଷ୍ୟ ଜୀବନ ସହ କି ସମ୍ପର୍କ ରହିଛି? ନେକ୍ସଟ ଦେଇଛି, କର୍ମ ବିନା ମାନବ ଜୀବନ ନ ହୋଇପାରେ କାହିଁକି? ସେକେଣ୍ଡ ଦେଇଛି, ବ୍ୟକ୍ତି କେଉଁ ଗୁଣ ମାଧ୍ୟମରେ ଭଗବତ ଉପଲବ୍ଧି କରିପାରେ? ବୁଝିହେଲା ପିଲାମାନେ? ଏଇଠି ଦେଇଛି ସମସ୍ତ କ୍ୱେଶ୍ଚନ୍ ଦେଇଛି, 50 ମାର୍କ ରହୁଛି ପିଲାମାନେ ତୁମର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍। ଫାର୍ଷ୍ଟ ତୁମେ ଅବଜେକ୍ଟିଭ୍ ଆଟେମ୍ପ୍ଟ କରିବ, ତାପରେ ତୁମେ ସବଜେକ୍ଟିଭ୍ ଆଟେମ୍ପ୍ଟ କରିବ। ବୁଝିହେଲା ପିଲାମାନେ? ରହିଲି। ଆଉ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ। Thank you.